ଶୁକ୍ରବାର ଦିନ ଅମରନାଥ ଗୁମ୍ଫା ନିକଟରେ ଆସିଥିବା ପ୍ରଳୟ ପରେ ଚତୁର୍ଥ ଦିନରେ ପହଞ୍ଚିଛି ଉଦ୍ଧାର କାର୍ଯ୍ୟ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସିଆର୍ପିଏଫ୍ ଏବଂ ଆଇଟିବିପି ଯବାନ ନିୟୋଜିତ ହୋଇଛନ୍ତି। ଆହତମାନଙ୍କୁ ହେଲିକପ୍ଟର ଜରିଆରେ ଏୟାରଲିଫ୍ଟ କରାଯାଉଛି। ଏବେ ବି 40ରୁ ଅଧିକ ତୀର୍ଥଯାତ୍ରୀ ନିଖୋଜ ଅଛନ୍ତି। ତେବେ ଦୀର୍ଘ ସମୟ ଧରି ପାଣି, କାଦୁଅ, ଥଣ୍ଡା ପାଣି ନିକଟରେ ପୋତି ହୋଇ ରହିଥିଲେ ତାଙ୍କର ବଞ୍ଚିବା ଆଶା କ୍ଷୀଣ ବୋଲି ଆଶଙ୍କା କରାଯାଉଛି। ଶୁକ୍ରବାର ଆସିଥିବା ଜଳ ପ୍ରଳୟରେ ଅମରନାଥ ଗୁମ୍ଫା ନିକଟରେ ତୀର୍ଥଯାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ 25ଟି ଟେଣ୍ଟ ଭାସି ଯାଇଥିଲା। ଏହା ସହିତ ତିନୋଟି କମ୍ୟୁନିଟି କିଚେନ୍ ବି ପ୍ରଖର ସ୍ରୋତରେ ଭାସି ଯାଇଛି। ଅମରନାଥ ଗୁମ୍ଫା ନିକଟରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଉଦ୍ଧାର କାମରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ମଧ୍ୟ ନିୟୋଜିତ ହୋଇଛନ୍ତି। ଚାରୋଟି MI-17V5 ଏବଂ ଦୁଇଟି ଚିତଲ ହେଲିକପ୍ଟର ନିୟୋଜିତ ହୋଇଛନ୍ତି। ଉଦ୍ଧାର କାମରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସିଆର୍ପିଏଫ୍ ଏବଂ ଆଇଟିବିପିର ଯବାନ ଲାଗିଛନ୍ତି। ଯାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ରାଡାରର ସହାୟତା ନିଆଯାଇଥିବା ସୂଚନା ରହିଛି। ଏବେ ବି 40ରୁ ଅଧିକ ତୀର୍ଥଯାତ୍ରୀ ନିଖୋଜ ଅଛନ୍ତି। ଆନ୍ଧ୍ରପ୍ରଦେଶରୁ ଯାଇଥିବା 84 ତୀର୍ଥଯାତ୍ରୀ ସୁରକ୍ଷିତ ଥିବା ସୂଚନା ରହିଛି। ମହାରାଷ୍ଟ୍ରର 63 ଯାତ୍ରୀ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ଶୁକ୍ରବାର ସନ୍ଧ୍ୟାରୁ ପ୍ରଳୟଙ୍କାରୀ ବାଦଲ ଫଟା ବର୍ଷା ପରେ ତୀର୍ଥଯାତ୍ରୀ ଭାସି ଯାଇଥିଲେ ବା ଫସି ଯାଇଥିଲେ କୁହାଯାଇପାରେ। ପାହାଡ଼ ଖୋଳି ସେମାନଙ୍କର ସର୍ଚ୍ଚ ଅପରେସନ ଜାରି ରହିଛି। ସନ୍ଧାନୀ କୁକୁର ମଧ୍ୟ ଏହି ଉଦ୍ଧାର କାମରେ ନିୟୋଜିତ ହୋଇଛନ୍ତି। ତୀର୍ଥଯାତ୍ରୀ ରହୁଥିବା 25ଟି ଟେଣ୍ଟକୁ ଭସାଇ ନେଇଥିଲା ପ୍ରଖର ସ୍ରୋତ। ଏଥିସହିତ ତିନୋଟି କମ୍ୟୁନିଟି କିଚେନ୍ ବି ପାଣିର ସ୍ରୋତରେ ଧୋଇ ହୋଇଯାଇଥିଲା। ଆହତ ହୋଇଥିବା 65 ଜଣ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଆହତ ହୋଇଥିବା ଯାତ୍ରୀଙ୍କୁ ବେସ୍ କ୍ୟାମ୍ପରେ ଚିକିତ୍ସା କରାଯାଉଛି। କାଦୁଅ ଭିତରୁ 5 ଜଣଙ୍କୁ ଜୀବିତ ଭାବରେ ଉଦ୍ଧାର କରାଯାଇଛି। ପ୍ରଳୟ ପରେ ପୁଣି ଆରମ୍ଭ ହୋଇଛି ଅମରନାଥ ଯାତ୍ରା। ସେପଟେ ଶୁକ୍ରବାର ଅମରନାଥ ଯାତ୍ରା ଚାଲିଥିବା ସମୟରେ ହଠାତ୍ ପ୍ରଳୟ ଆସିଥିଲା। 2 ବର୍ଷ ପରେ ଚଳିତ ବର୍ଷ ଅମରନାଥ ଯାତ୍ରା ଚାଲିଥିବା ବେଳେ ହଠାତ୍ ବାଦଲ ଫାଟିବାର ଶବ୍ଦ ଶୁଣିବାକୁ ମିଳିଥିଲା। ଟେଣ୍ଟ ଭିତରେ ଥିବା ଶ୍ରଦ୍ଧାଳୁଙ୍କୁ ପ୍ରଖର ପାଣିର ସ୍ରୋତ ଭସାଇ ନେଇଥିଲା। 25ଟି ପାଖାପାଖି ଯାହା କୁହାଯାଉଛି, 25ଟି ଟେଣ୍ଟ ରହିଥିଲା ଯାହାକୁ ପ୍ରଖର ସ୍ରୋତ ଭସାଇ ନେଇଥିଲା ଏବଂ ଏଥିସହିତ ତିନୋଟି କମ୍ୟୁନିଟି କିଚେନ୍ ମଧ୍ୟ ଭାସି ଯାଇଥିଲା। ଅନ୍ୟପଟେ ଉଦ୍ଧାର କାମ ଜାରି ରହିଛି। ଅପରେସନ ଜିନ୍ଦଗି ଏବେ ମଧ୍ୟ ଜାରି ରହିଛି। 40ରୁ ଅଧିକ ତୀର୍ଥଯାତ୍ରୀ ଏବେ ବି ନିଖୋଜ ରହିଥିବା କୁହାଯାଉଛି। ଏଥିରେ ଚାରୋଟି MI-17V5 ଏବଂ ଦୁଇଟି ଚିତଲ ହେଲିକପ୍ଟର ବାୟୁସେନାର ନିୟୋଜିତ ହୋଇଛନ୍ତି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସିଆର୍ପିଏଫ୍ ଏବଂ ଆଇଟିବିପିର ଯବାନ ଏବେ ବି ଏହି ସର୍ଚ୍ଚ ଅପରେସନକୁ ବା ଅପରେସନ ଜିନ୍ଦଗିକୁ ଜାରି ରଖିଛନ୍ତି। ଯେଉଁମାନେ ଆହତ ରହିଛନ୍ତି ସେମାନଙ୍କୁ ବେସ୍ କ୍ୟାମ୍ପରେ ଚିକିତ୍ସା କରାଯାଉଛି। ସେପଟେ 2 ଦିନର ବିରତି ପରେ ବା ବିରାମ ପରେ ପୁଣି ଥରେ ଅମରନାଥ ଯାତ୍ରା ଆରମ୍ଭ ହୋଇଛି। ପ୍ରକୃତିର ତାଣ୍ଡବ ପରେ ବି ଶ୍ରଦ୍ଧାଳୁଙ୍କ ଆସ୍ଥା କମିନି ଏବଂ ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ପୁଣି ଥରେ ଅମରନାଥ ଯାତ୍ରା ଆରମ୍ଭ ହୋଇଛି ଏବଂ ଶ୍ରଦ୍ଧାଳୁଙ୍କ ମୁହଁରେ ହର ହର ମହାଦେବର ନାରା ଶୁଣିବାକୁ ମିଳୁଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ବସନ୍ତ ସେନାପତି, ଓଡ଼ିଶାରୁ ଜଣେ ଯାତ୍ରୀ ଯିଏ ଅମରନାଥ ଯାଇଛନ୍ତି। ଶ୍ରୀଯୁକ୍ତ ସେନାପତି, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସ୍ଥିତି କେମିତି ଦେଖୁଛନ୍ତି ଆପଣ?
ବର୍ତ୍ତମାନ ଟ୍ରେନରେ ଯାଉଛୁ ମ୍ୟାଡାମ, ଜମ୍ମୁରୁ ଆମେ ଦିଲ୍ଲୀ ଅଭିମୁଖେ ଯାଉଛୁ।
ଓକେ, ତାହେଲେ ଆପଣଙ୍କର ଅମରନାଥ ଯାତ୍ରା ବର୍ତ୍ତମାନ ସମୟରେ ଆରମ୍ଭ ହୋଇନି?
ଆମର ଯାତ୍ରା ସରିଗଲା ମ୍ୟାଡାମ। ଯାତ୍ରା ଦର୍ଶନ କରିକି ଆସିଲା ବେଳକୁ ଆମର ଲ୍ୟାଣ୍ଡ ସ୍ଲାଇଡିଂରେ ଆମେ ଫସି ଯାଇଥିଲୁ।
ଓକେ, ଯେତେବେଳେ ଆପଣ ଯାଉଥିଲେ, ଅମରନାଥ ଯାତ୍ରା କରୁଥିଲେ, ପରବର୍ତ୍ତୀ ସମୟରେ ଏଭଳି ପ୍ରଳୟ ଆସିଲା ଯେତେବେଳେ ଆପଣ କେଉଁଠି ଥିଲେ, କେଉଁ ଜାଗାରେ ଥିଲେ?
ଆମେ ଯୋଉଠି ଲ୍ୟାଣ୍ଡ ସ୍ଲାଇଡିଂ ହେଲା, ସେ ବେସ୍ କ୍ୟାମ୍ପ, ଯୋଉ ଆମର ଟେମ୍ପୋରାରୀ କ୍ୟାମ୍ପ ଥିଲା, ସେ କ୍ୟାମ୍ପରେ ଆମେ ବସିଥିଲୁ ମ୍ୟାଡାମ।
ଆପଣ ଦେଖିଲେ କେତେ ଜୋରେ, କେତେ ପ୍ରଖର ଭାବରେ ପାଣି ମାଡ଼ି ଆସିଲା?
ହଁ ମ୍ୟାଡାମ।
କେତେ ଭୟଭୀତ ଥିଲେ, କେତେ ଲୋକ ଥିଲେ ସେଠାରେ?
ସେଠାରେ ତ ମ୍ୟାଡାମ 20ରୁ 22 ହଜାର ଲୋକ ଖଣ୍ଡେ ଯେତେବେଳେ ଦର୍ଶନରେ ଆଜି ସେଠି ଦେଇଥିଲେ।
ଆଉ ଆମେ ତଳ କ୍ୟାମ୍ପରେ, ଆମେ ଟେମ୍ପୋରାରୀ କ୍ୟାମ୍ପ ଗୋଟେ ନେଇଥିଲୁ, ସେ କ୍ୟାମ୍ପରେ ଆମେ ଥିଲୁ। ଟେମ୍ପୋରାରୀ ଯୋଉ ସେଟ୍ ଦେଇଥିଲେ ତାଙ୍କେ, ସେଟା ଆମେ ବୁକ୍ କରିଥିଲୁ।
ଆପଣମାନେ କେତେ ଜଣ ଥିଲେ?
ଆମେ 5 ଜଣ ଥିଲୁ ମ୍ୟାଡାମ।
ତେବେ ଯେଉଁ ଟେଣ୍ଟରେ ଆପଣ ଥିଲେ, ସେଥିରେ କୌଣସି କ୍ଷତି ପହଞ୍ଚିଥିଲା କି? କାରଣ 25ରୁ ଅଧିକ ଟେଣ୍ଟ ଭାସି ଯାଇଥିବା କଥା କୁହାଯାଉଛି।
ଆମ ଟେଣ୍ଟ ବି ତାରେ ଭାସି ଯାଇଥିଲା ମ୍ୟାଡାମ। ଆମର ବ୍ୟାଗ ଆଉ ଆମର ଜିନିଷ ପତ୍ର ଯାହା ଥିଲା, ଆମର ହାର୍ଡ କ୍ୟାସ୍ ଥିଲା ଆଉ ଆମ ଲୁଗାପଟା ସବୁ ଆମେ ସେ ଟେଣ୍ଟରେ ରଖିଥିଲୁ, ସେ ଟେଣ୍ଟ ଭାସିଗଲା।
ଆପଣମାନେ ସେତେବେଳେ କୋଉଠି ଥିଲେ?
ଆମେ ଟେଣ୍ଟ ଭିତରେ ଥିଲୁ। ଯେତେବେଳେ ପାଣି ପଶିବା ଆରମ୍ଭ ହେଲା, ଆମେ ସେଇଠୁ ଏସ୍କେପ ହେବା ପାଇଁ ଚେଷ୍ଟା କଲୁ ଆଉ ପ୍ରାଣ ବିକଳରେ ଆମେ ସେଫ୍ ଜାଗାକୁ ଦୌଡ଼ିବାକୁ ଚେଷ୍ଟା କରିକି ପ୍ରାଣ ବଞ୍ଚେଇଲୁ।
ପାଖାପାଖି କେତେ ଲୋକ ସେଠାରେ ଉପସ୍ଥିତ ଥିଲେ ସେହି ସମୟରେ ଏବଂ ସୁରକ୍ଷା କର୍ମୀ ମଧ୍ୟ ସେଠାରେ ଉପସ୍ଥିତ ଥିଲେ କି?
ହଁ, ସୁରକ୍ଷା କର୍ମୀ ଥିଲେ ମ୍ୟାଡାମ, ଲୋକ ବି ଥିଲେ। ବର୍ଷା ହଉଥିଲା ତ ପ୍ରାୟ ଲୋକ ସବୁ ଟେଣ୍ଟରେ ହିଁ ଥିଲେ।
ହଠାତ୍ ପାଣି ମାଡ଼ି ଆସିଲା ନା ଆପଣ କିଛି ଶବ୍ଦ ଶୁଣିଲେ? କଣ ଥିଲା ପୁରା ଘଟଣା? କେମିତି ଆପଣ ଦେଖୁଛନ୍ତି, କେମିତି କଣ ଘଟିଲା?
ଆମେ ମ୍ୟାଡାମ 4:30 ବେଳକୁ ଆମେ ଗଲୁ, ଦର୍ଶନ କରିବା ପାଇଁ ଯାଇଥିଲୁ ଉପରକୁ ଠାକୁରଙ୍କ ପାଖକୁ। ପୁଣି ସିଆଡୁ ଆମେ 5:20 ବେଳକୁ ଆମେ ମ୍ୟାଡାମ ଫେରିଲୁ। ଆମେ ଟେମ୍ପୋରାରୀ ସେଡରେ ବସିଥିଲା ବେଳକୁ ବର୍ଷା ହେଲା। ସେ ବର୍ଷା ଟିକେ ବଢିବା ଆରମ୍ଭ ହେଲା। ବଢିବା ପରେ ଆମ ଟେଣ୍ଟ ତଳୁ ପାଣି ଆମେ ଜାଣିପାରିଲୁ, ପାଣି ଆମ ଟେଣ୍ଟରେ ପଶୁଛି ବୋଲି। ଆମେ ବାହାରକୁ ଆସି ଦେଖିଲା ବେଳକୁ ମ୍ୟାଡାମ, ବଡ ବଡ ପଥର ସବୁ ଆମକୁ ଭାସି ଆସୁଥିଲା।
ପାଣିର ସ୍ରୋତ କେତେ ପ୍ରଖର ଥିଲା?
ବହୁତ ପ୍ରଖର ଥିଲା ମ୍ୟାଡାମ। ପଥର ପଥର ସବୁ ମିଶିକି ପାଣି ଆସୁଥିଲା ମ୍ୟାଡାମ।
ଓକେ, କେତେ ଲୋକ ଭାବୁଛନ୍ତି ଆପଣ ପ୍ରଭାବିତ ହୋଇଥିବେ ବୋଲି?
ମୋର ଏକ୍ସପେକ୍ଟେସନ ମ୍ୟାଡାମ, ବହୁତ ଲୋକ ମାଟି ତଳେ ପୋତି ହେଇଯାଇଥିବେ ଆଉ ବହୁତ ଲୋକ ଭାସି, ଆମ ଆଖି ଆଗରେ ଭାସିକି ଯିବାର ଆମେ ଦେଖିଛୁ ମ୍ୟାଡାମ। ଟେଣ୍ଟ ଯାକ ଭାସି ପଳଉଥିଲା, ଲୋକ ଭାସି ପଳଉଥିଲେ, ଏସବୁ ଆମେ ଦେଖିଛୁ, ଲାଇଭ ଦେଖିଛୁ।
ଓକେ, କେମିତି ଆପଣଙ୍କୁ ସଚେତନ କରାଗଲା ଯେତେବେଳେ ଆପଣ ଅନୁଭବ କଲେ ଯେ ଟେଣ୍ଟ ଭିତରେ ପାଣି ପଶି ଆସୁଛି, ଆପଣ ସୁରକ୍ଷିତ ଜାଗାକୁ ଯିବା ପାଇଁ ବାହାରିଲେ? ସୁରକ୍ଷା କର୍ମୀ ମାନେ ସଚେତନ କରୁଥିଲେ କି ଲୋକଙ୍କୁ?
ନା ମ୍ୟାଡାମ, ସୁରକ୍ଷା କର୍ମୀ କିଛି ନାହିଁ। ଆମେ ଯୋଉ ଟେଣ୍ଟ ଯାହା ପାଖରେ ଭଡା ନେଇଥିଲୁ, ସେଇ ଲୋକ ଆମକୁ ପାଟି କଲା, "ପାନି आ गया, निकलो" ଏତେ କହିଲା। କହିବାରୁ ଆମେ ବାହାରକୁ ଆସି ଦେଖିଲା ବେଳକୁ ମ୍ୟାଡାମ, ପୁରା ପାଣି ବହୁତ ସ୍ରୋତରେ ଆସୁଥିଲା। ଆମେ ଯାହା ଜିନିଷ ପତ୍ର ଯାହା ଥିଲା ଆମର ସବୁ ଛାଡି ଦେଇକି ଆମେ ଆମ ଟେଣ୍ଟରୁ କେମିତି ଏସ୍କେପ ହେବୁ ସେ ଚିନ୍ତାରେ ଆମେ ବାହାରକୁ ଆସିଲୁ।
ଓକେ, ତା ପରବର୍ତ୍ତୀ ସମୟରେ କ'ଣ ହେଲା? ଯେତେବେଳେ ଏମିତି ଗୋଟେ ପ୍ରଳୟ ଆସିଲା, ଲୋକ ଭାସିଗଲେ, ଆପଣମାନଙ୍କୁ ପୁଣି ସେଇ ଜାଗାରୁ, ସେଇ ସ୍ଥାନରୁ କେମିତି ରେସ୍କ୍ୟୁ କରାଗଲା?
କିଏ ରେସ୍କ୍ୟୁ କରିନାହାନ୍ତି ମ୍ୟାଡାମ ଆମକୁ। ଆମେ ନିଜେ ସେ ଗୋଟେ ଛୋଟିଆ ବ୍ରିଜ ଗୋଟେ ଥିଲା, ସେ ବ୍ରିଜରୁ ଆମେ ଡେଇକି ନଦୀ ପାର ହେଲୁ। ନଦୀ ପାର ହେଲା ପରେ ମ୍ୟାଡାମ, ଆମ ଚପଲ ଫପଲ ସବୁ ତ ପଳେଇଥିଲା। ପାଣି ବୋଟଲକୁ ପ୍ରେସ୍ କରିକି ଆମେ ଗୋଡରେ ବାନ୍ଧିକି ଆମେ 7 କିଲୋମିଟର ଦୂର ଚାଲିକି ଗଲୁ ମ୍ୟାଡାମ।
କେମିତି ଅନୁଭୂତି ରହିଲା ବସନ୍ତ ଆପଣଙ୍କର, ଏମିତି ଗୋଟେ ପରିସ୍ଥିତିକୁ ଆପଣ ଆଖି ଆଗରେ ଦେଖିଲେ ଯେଉଁଠି ପାଣି ଆସୁଛି, ଲୋକ ଭାସି ଯାଉଛନ୍ତି?
ମ୍ୟାଡାମ, ବହୁତ ବହୁତ ଦୁଃଖ ଲାଗୁଥିଲା, କିନ୍ତୁ ଆମେ ବି ବହୁତ ଭୟଭୀତ ଥିଲୁ। ଆଉ ବହୁତ ଦୁଃଖର ଘଟଣା ଆମେ ଆଖି ଆଗରେ ଦେଖିଛୁ। ବହୁତ ଲୋକ ଭାସିକି ପଳେଇବାର ଆମେ ଦେଖିଛୁ ମ୍ୟାଡାମ। ତାପରେ ଆମକୁ ଖାଇବା ପାଇଁ ବି 3-4 ଦିନ ବହୁତ ପ୍ରୋବ୍ଲେମ ହେଲା, କାହିଁକି ଆମ ପାଖରେ ହାର୍ଡ କ୍ୟାସ୍ ନଥିଲା। ଆକାଉଣ୍ଟରେ ଯାହା ପଇସା ଥିଲା, କିନ୍ତୁ ଆମ ପାଖରେ ହାର୍ଡ କ୍ୟାସ୍ ନଥିଲା। ବହୁତ ପ୍ରୋବ୍ଲେମ ହେଲା ମ୍ୟାଡାମ।
ଧନ୍ୟବାଦ ବସନ୍ତ ଆପଣଙ୍କର ଆଲୋଚନା ପାଇଁ।
ये तो आप लोगों हम लोग तो दिल दहल गया हम लोगों का, जिस तरीके से हम लोग को फौजी ने बचाया है।
तुरंत बोले, पहाड़ की तरफ चिपको।
एक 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 लोगों को हम लोग को बचाया, पहाड़ पर समेट करके बचाया। हम अपने आर्मी को सत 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 नमन।
सलाम करते हैं।
जब हम गुफा में थे जी, तब जब बारिश आ रही थी बहुत ज़्यादा, तब आर्मी ने बहुत साथ दिया और उन्होंने उस टाइम नीचे सबको उतारा और गुफा खाली करवाई और कुछ बंदों को पंचतरणी भेजा, कुछ को बालटाल भेजा और आर्मी की सपोर्ट बहुत रही और इसमें बहुत उनका साथ रहा, तभी हम नीचे आ पाए। नहीं जिस हिसाब से बारिश हुई है, कोई बचने का कोई चांस ही नहीं था।